ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ସମ୍ବଲପୁରରେ ଲଗ୍ନ ଧାର୍ଯ୍ୟ ହୋଇଛି। ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ନେଇ ଲଗ୍ନ ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର 3ରେ ହେବ ନୂଆଁଖାଇ। ସକାଳ 10ଟା 5ରୁ 10ଟା 20 ମଧ୍ୟରେ ଲଗ୍ନ ଧାର୍ଯ୍ୟ କରାଯାଇଛି। ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମହାସଭାରେ ଲଗ୍ନ ଧାର୍ଯ୍ୟ ହୋଇଛି।
ଆମର ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ସେପ୍ଟେମ୍ବର 3 ତାରିଖ ତୁଳା ଲଗ୍ନ ମୀନ ନବାଂଶ 10ଟା 5 ସମୟରୁ 10ଟା 20 ମିନିଟ୍ ପର୍ଯ୍ୟନ୍ତ ଲଗ୍ନ ଧାର୍ଯ୍ୟ କରାଯାଇଛି।
ଏଇଟା ହେଉଛି ଆପଣଙ୍କର ଜନ୍ମାଷ୍ଟମୀ ବାସି ଦିନ, ଯେଉଁଟାକି ନନ୍ଦୋତ୍ସବ କହନ୍ତି। ସେଦିନ ବ୍ରହ୍ମପୁରା ମଣ୍ଡପ ଯେଉଁଟା ଅଛି ଆପଣଙ୍କର ମନ୍ଦିର, ସେଥିରେ ଆମେ ମଣ୍ଡପରେ ବସିକିରି ଭଗବାନଙ୍କ ସମ୍ମୁଖରେ ଏ ଲଗ୍ନଟାକୁ ସ୍ଥିର କରିଥାଉ। ଆଉ ଏ ବର୍ଷ 3 ସେପ୍ଟେମ୍ବର 2019 ମଙ୍ଗଳବାର ଦିନ ଭାଦ୍ରବ ଶୁକ୍ଳ ପଞ୍ଚମୀ ଦିନ 10ଟା 5ରୁ 10ଟା 20 ମଧ୍ୟରେ ମା ସମଲେଶ୍ୱରୀଙ୍କୁ ପ୍ରଥମରେ ଭୋଗ ଲାଗିବ, ତାପରେ ଆମେ ଅନ୍ୟାନ୍ୟ ସମସ୍ତେ ଖାଇବା।